ଆଜିଠୁ କଲମ ଛାଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବସିଲେ ଅମଲା ସଂଘ। ଏବେ ସବୁ ଜିଲ୍ଲାସ୍ତରୀୟ ଅମଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ବ୍ଲକ ସଦର ମହକୁମା କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ଆରମ୍ଭ କରିଛନ୍ତି। କାରଣ ହେଉଛି, ସରକାରଙ୍କର ସବୁ ବିଭାଗରେ ନିୟୋଜିତ ଥିବା ଅମଲାମାନଙ୍କର ଦାବିକୁ ପୂରଣ କରୁନାହାନ୍ତି ବୋଲି ଆଜି ଏଭଳି ପରିସ୍ଥିତି ଉପୁଜିଛି। ତେଣୁ ସେମାନଙ୍କର ଦାବି ହେଉଛି, ଲେବୁଲ 9କୁ କାର୍ଯ୍ୟକାରୀ କରି ଦରମା ବୃଦ୍ଧି କଲେ ସେମାନେ ଉପକୃତ ହେବେ ବୋଲି ଅମଲା ସଂଘର କାର୍ଯ୍ୟକର୍ତ୍ତାମାନେ ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ନମସ୍କାର, ମୁଁ ସ୍ୱାଗତିକା ମଲ୍ଲିକ, Senior Revenue Assistant, RTO Office, Balasore.
ଆଜି ଯେଉଁ ଆପଣଙ୍କର ଯେଉଁ ଅମଲା ମଞ୍ଚ ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି, କ'ଣ ରହିଛି ଆଭିମୁଖ୍ୟ କ'ଣ?
ଆମର ପ୍ରମୁଖ ଦାବି କେବଳ ହିଁ ଗୋଟେ ଦାବି ଯେ ଆମର ଏଣ୍ଟ୍ରି ଲେଭେଲ ଗ୍ରେଡ୍ ପେକୁ ଯେଉଁଟା ଅଛି 42, 1900, ତାକୁ ଆମକୁ 4200 କରାଯାଉ। ଯେଉଁଟାକି ଲେଭେଲ 4 ଅଛି, ଆମକୁ ଲେଭେଲ 9 ଦିଆଯାଉ। କେବଳ ଗୋଟେ ଦାବି। ଆମର ଶିକ୍ଷାଗତ ଯୋଗ୍ୟତା ଯାହାକି ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ଆପ୍ଲିକେସନ୍, ସେଇ ଅନୁଯାୟୀ, ସେଇ ଯୋଗ୍ୟତା ଅନୁଯାୟୀ ଆମକୁ 1900ରୁ 4200 ଗ୍ରେଡ୍ ପେ ଦିଆଯାଉ। ଅନ୍ୟ କୌଣସି ଦାବି ଆମର ନାହିଁ। ସରକାରଙ୍କୁ ଆମେ ନେହୁରା ହେଉଛୁ। ଗତ ଦେଢ଼ ମାସ ହେଲାଣି ଆମେ ସରକାରଙ୍କୁ ବିଭିନ୍ନ ପ୍ରକାରର ମେମୋରାଣ୍ଡମ୍ ଦେଇଛୁ, ଅଲ୍ଟିମେଟମ୍ ବି ଦେଇଛୁ। ଆମେ ବ୍ଲାକ୍ ବେଜ୍ ପିନ୍ଧିଛୁ, 8 ଦିନ 9 ଦିନ ବ୍ଲାକ୍ ବେଜ୍ ପିନ୍ଧିଲୁ। ସରକାରଙ୍କୁ ଅନେକ ପ୍ରକାର ରିକ୍ୱେଷ୍ଟ କଲା ପରେ ମଧ୍ୟ ସରକାର ଆମକୁ ଡାକିଲେ ନାହିଁ ବା ଆମ ସହିତ ଏତେ ପର୍ଯ୍ୟନ୍ତ କୌଣସି ଆଲୋଚନା ବା ପର୍ଯ୍ୟାଲୋଚନା ଆମର ହେଇନାହିଁ। ଆମେ କେବଳ ଗୋଟେ ହିଁ ଦାବି କରୁଛୁ। ଆମର ସମସ୍ତ ଅମଲାମାନଙ୍କର କେବଳ ଗୋଟେ ଦାବି, ଆମର ଯୋଗ୍ୟତା ଅନୁଯାୟୀ ଆମ 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେ ଆମକୁ କରାଯାଉ। ଅନ୍ୟ କୌଣସି ଦାବି ଆମର ନାହିଁ। ଆମେ ସରକାରଙ୍କୁ ଗୁହାରି କରୁଛୁ, ଆମେ ଆମ ପ୍ରାର୍ଥନା ନିଅନ୍ତୁ, ଆମ ଗୁହାରି ନିଅନ୍ତୁ। ଆମକୁ ଆମର ଶିକ୍ଷାଗତ ଯୋଗ୍ୟତା ଯେଉଁଟାକି ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର, ଆମକୁ ସେଇ ଅନୁଯାୟୀ କେବଳ 1900ରୁ 4200 ପର୍ଯ୍ୟନ୍ତ। ଆମର କୌଣସି ଦାବି ନାହିଁ, ଆମର କୌଣସି ଯାଚନା ନାହିଁ।